ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଜେଡ଼ିର ନେତାକୁ ଦିଆଗଲା, ସେ ବାହାରୁ ଆମଦାନୀ କରାଯାଉଛି। ଇଭନ୍ ଆମର ଯେଉଁ ବିଜେପିର ନେତା, ତାଙ୍କୁ ମଧ୍ୟ ଆମଦାନୀ କରି ଭୋଟ ତାକୁ ଚୋରି ନେଇକରି ବିଜେପି ନେଇଯାଇଛି। और ବିଜେପିର ଯେଉଁ ନେତାମାନେ ଥିଲେ ଏଇଠି, ପୁରୁଖା ନେତାମାନେ, ତାଙ୍କର ଭିତରେ ଅଶାନ୍ତି ରହିଛି। ହଜାର ହଜାର ସଂଖ୍ୟାରେ ବିଜେପି और ବିଜେଡ଼ି ନେତା ଆମର ପିସି ସଭାପତିଙ୍କର ନେତୃତ୍ୱରେ ବିଗତ 5 ଦିନ ହେଲା କଂଗ୍ରେସରେ ଜଏନ୍ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଯୋଡ଼ୁଛନ୍ତି। ବର୍ତ୍ତମାନ ଯେଉଁ କଂଗ୍ରେସରେ ଜଏନ୍ ହେବାର ତ ଗୋଟେ ସୁଅ ଛୁଟିଛି ଏବଂ ଆଜି ମଧ୍ୟ ଦେଖୁଛନ୍ତି ଆପଣ, ହଜାର ହଜାର ସଂଖ୍ୟାରେ କଂଗ୍ରେସରେ ଯେଉଁ ଆପଣ ଯେଉଁ ଆମେ ଦାଖଲ କରୁଛୁ, ସେଥିରେ ବିଜେପିର ନେତା, ବିଜେଡ଼ି ନେତା ଯେଉଁମାନେ ଆମର ସାମିଲ ହେଇଛନ୍ତି, କଂଗ୍ରେସର ସବୁ ପୁରୁଣା ଜିଲ୍ଲାର ନେତା, ଆଉ ବରଗଡ଼ ଜିଲ୍ଲା ନେତା, କଳାହାଣ୍ଡି ନେତା, ବଲାଙ୍ଗୀର ଜିଲ୍ଲା ନେତା, ଆମର ଛତିଶଗଡ଼ ବାଗବାହାରା ଖଲାରୀ ହଜାର ହଜାର ସଂଖ୍ୟାରେ ଅଛନ୍ତି। ଆପଣ ବିନ୍ଦ୍ରା ନୟାଗଡ଼ର ବିଧା ଗରିଆବନ୍ଦ ଜିଲ୍ଲାର ସବୁ ଆସୁଛନ୍ତି ଏବଂ ଏଣ୍ଟାୟାର ଓଡ଼ିଶାର, ପଶ୍ଚିମ ଓଡ଼ିଶା, ଆମର ପୂର୍ବ ଓଡ଼ିଶାର ହଜାର ହଜାର ସଂଖ୍ୟାରେ ନେତା କର୍ମୀ ଆସିକରି ଯୋଗଦାନ କରିଛନ୍ତି। ଆପଣ ମିଡ଼ିଆ ମାନେ ହଜାର ହଜାର ସଂଖ୍ୟା ଅଛନ୍ତି।
ଗତଥର ଗୋଟେ ଆପଣଙ୍କର ଗୋଟେ ଅଭିନବ ଉପାୟରେ ଭୋଟ ମାଗିଥିଲେ ଯେ ସମସ୍ତଙ୍କୁ ଭୋଟ ଭିକ୍ଷା ବି କରିଥିଲେ, ଅର୍ଥ ଭିକ୍ଷା ବି କରିଥିଲେ। ତ ଏଥର କେମିତି ରହିବ କ୍ୟାମ୍ପେନ୍ ଷ୍ଟାଇଲ?
ଏଇଥର ସବୁ ପ୍ରକାର ସହଯୋଗ କରୁଛନ୍ତି। ଆମର ଯେଉଁ ମିଟିଂ ହେଇଥିଲା ଆଦିବାସୀ ଗଣ, ସେମାନେ ମୋତେ ଭୋଟ ଭିକ୍ଷା ଦେବା ପାଇଁ ସେମାନେ ରାଜି ହେଲେ, ସେମାନେ ଆର୍ଥିକ ସହଯୋଗ କରିବେ ଏବଂ ତାଙ୍କୁ ମଧ୍ୟ ମୁଣ୍ଡିଆ ମାରିକି ସହଯୋଗ କରିଛନ୍ତି।